ହବିଷ୍ୟାଳିଙ୍କ ନିକଟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀର ବୃନ୍ଦାବତୀ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହବିଷ୍ୟାଳୀ ମାମାନଙ୍କ ନିକଟରେ ପହଞ୍ଚିଛନ୍ତି। ବୃନ୍ଦାବତୀ ନିବାସ ପରିସରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ବୃନ୍ଦାବତୀ ନିବାସରେ ରହୁଥିବା 1500ରୁ ଅଧିକ ହବିଷ୍ୟାଳୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଅର୍ଥାତ୍ ସିଧା ପ୍ରସାରଣ ଦେଖୁଛନ୍ତି। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହବିଷ୍ୟାଳୀଙ୍କ ନିକଟରେ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ହବିଷ୍ୟାଳୀଙ୍କ ପାଇଁ ଏଭଳି ବ୍ୟବସ୍ଥା ବା ଆୟୋଜନ କରାଯାଇଥାଏ ଏବଂ ଏବର୍ଷ ଯେହେତୁ ନୂଆ ଭାରତୀୟ ଜନତା ପାର୍ଟିଙ୍କ ସରକାର, ଏଥିପାଇଁ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ଖାସ୍ କରି ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳୀଙ୍କ ପାଖରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ବୃନ୍ଦାବତୀ ନିବାସରେ ଯେଉଁ ହବିଷ୍ୟାଳୀ ମାମାନେ ରହିଛନ୍ତି, ଯେଉଁମାନେ ବର୍ଷକ ମାସକ ଯାକ ଆଜି କାର୍ତ୍ତିକ ପାଳନ କରିବେ ବା କାର୍ତ୍ତିକ ମାସ ଯାକ ପୂଜା କରିବେ, ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହବିଷ୍ୟାଳି ରହଣି କେନ୍ଦ୍ର ଯୋଉ ରହିଛି ବୃନ୍ଦାବତୀ ନିବାସ, ସେଠି ଆସିକି ଏବେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଯୋଉ ସଭା ଆୟୋଜନ କରାଯାଇଛି, ସେ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ପିପିଲି ବିଧାୟକ ଏବଂ ସତ୍ୟବାଦୀ ବିଧାୟକ, ତା ସହିତ ପୁରୀ ବିଧାୟକ ଏବଂ ପୁରୀ କମିଶନର, ପୁରୀ ଜିଲ୍ଲାପାଳ, ପୁରୀ ଏସପି ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି।
ଆଜି ଏ ପାଗ ଭାତରରେ, ଆଜି କାର୍ତ୍ତିକ ମାସ ହବିଷ୍ୟାଳି, ଆଜି ଭବନରେ
ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରାଯାଉଛି, ତେଣୁ।
ଆଜି ସବୁଠୁ ବଡ କଥା ଦେଖାଯାଇଛି।
ଚନ୍ଦ୍ରଶେଖର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣଙ୍କର ଅଡିଓ ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଦୃଶ୍ୟ ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ବି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବସିଛନ୍ତି, ଆପଣ ଦେଖୁଛନ୍ତି। କାରଣ ହବିଷ୍ୟାଳୀ ମାମାନଙ୍କ ସହିତ ଆଜି କିଛି ଆଲୋଚନା କରିବାର ତଥ୍ୟ ଯାହା ସାମ୍ନାକୁ ଆସୁଛି, ଯେଉଁ ହବିଷ୍ୟାଳୀ ମାମାନେ ଦୀର୍ଘ ମାସେ କାଳ ରହି ରାଧା ଦାମୋଦର ନୀତି ପାଳନ କରିବା ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ ଅଭଡ଼ା ଖାଇପାରିବେ, ସମସ୍ତ ପ୍ରକାର ଏ ମାସକର ସେମାନଙ୍କର ବ୍ରତ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଅନେକ ସଂଖ୍ୟାରେ, ଖାସ କରି 1500ରୁ ଉର୍ଦ୍ଧ୍ୱ ମାମାନେ ଯେଉଁମାନେ ହବିଷ୍ୟାଳୀ ବ୍ରତ କରନ୍ତି, ସେମାନେ ପଞ୍ଜୀକରଣ କରିଥିଲେ। ସେହି ଆଧାରରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ବୃନ୍ଦାବତୀ ନିବାସ ରହିଛି, ସେହି ସ୍ଥାନରେ ସମସ୍ତଙ୍କୁ ରହଣି ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ମାସକ ଯାକର ସେମାନେ କିଭଳି ଭାବରେ ଖାଇପାରିବେ, ପୂଜାର୍ଚ୍ଚନା ବ୍ରତ ଠିକ୍ ଭାବରେ କରିପାରିବେ ଏବଂ ତା ସହିତ ଶ୍ରୀମନ୍ଦିର ଯାଇ ପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ହବିଷ୍ୟାଳି କାର୍ତ୍ତିକ ବ୍ରତ 2024ର ଉଦ୍ଘାଟନ ତ ହୋଇସାରିଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଆସିଛନ୍ତି ଏବଂ ବିଶେଷ କରି ହବିଷ୍ୟାଳି ମା ମାନଙ୍କୁ ବୁଝିବା ପାଇଁ ଆସିଛନ୍ତି, ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆସିଛନ୍ତି, କେମିତି ସବୁ ବ୍ୟବସ୍ଥା ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବୁଝିବା ପାଇଁ ଆସିଛନ୍ତି। ଯେହେତୁ ହେଉଛି ଧାର୍ମିକ ମାସ, ସମସ୍ତେ ଚାହିଁଥାନ୍ତି ଯେ ଶ୍ରୀକ୍ଷେତ୍ର ଯିବା, କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ତା ସହିତ ଏଇ ହବିଷ୍ୟ ବ୍ରତ ପାଳନ କରିବା। ତେଣୁ ଏଇ ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଯୋଜନା ଯେଉଁ କରାଯାଇଛି, ସେ ଯୋଜନାରେ ପାଖାପାଖି ଆପଣ ଦେଖନ୍ତୁ 2500 ମା ମାନଙ୍କୁ ସାମିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆହୁରି କିଛି ମା ମାନେ ଯେଉଁମାନେ ଅଣପଞ୍ଜୀକୃତ ଥିଲେ ସେମାନଙ୍କୁ ମଧ୍ୟ ସାମିଲ କରାଗଲା। ତେଣୁ ଆମେ କହିପାରିବା ପାଖାପାଖି 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ମା ମାନେ ବର୍ତ୍ତମାନ ବୃନ୍ଦାବତୀ ନିବାସ, ତା ସହିତ ଆମେ କହିପାରିବା ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଏବଂ ମୋଚିସାହି କଲ୍ୟାଣ ମଣ୍ଡପ, ଏଭଳି ଚାରୋଟି ସ୍ଥାନରେ ସେମାନଙ୍କ ପାଇଁ ରହିବା, ଖାଇବା, ମାଗଣା ମହାପ୍ରସାଦ ସେବନ, ତା ସହିତ ଜଗନ୍ନାଥ ଦର୍ଶନ ଏବଂ ସୁରକ୍ଷା ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଛି କି ନାହିଁ, ଆଉ କ'ଣ ସବୁ ବ୍ୟବସ୍ଥା କରାଗଲେ ମା ମାନେ ଉପକୃତ ହୋଇପାରିବେ, ସେ ସବୁ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ, ମା ମାନଙ୍କ ସହିତ ଆଲୋଚନା କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା ନଳିନୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ବୃନ୍ଦାବତୀ ନିବାସଠାରେ ଆସିକି ପହଞ୍ଚିଥିଲେ ସେତେବେଳେ ତାଙ୍କୁ ସ୍ୱାଗତରେ ହରିବୋଲ ହୁଳହୁଳି ପକାଇ ସମସ୍ତେ ସ୍ୱାଗତ କରିଥିଲେ। ବିଶେଷ କରି ହବିଷ୍ୟାଳି ମା ମାନେ ଏଠି ଆମେ ଯୋଉ ବୃନ୍ଦାବତୀ ନିବାସରେ ଅଛେ, ଯେଉଁଠି କାର୍ଯ୍ୟକ୍ରମ ଚାଲିଛି, ଏଠି ପାଖାପାଖି 1600ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ମା ମାନେ ଅଛନ୍ତି। ଅର୍ଥାତ୍ ଆମେ କହିପାରିବା ପାଖାପାଖି 2000 ମା ମାନେ ଏଠାରେ ରହିଛନ୍ତି ଏବଂ କାର୍ତ୍ତିକ ବ୍ରତ ପାଳନ।
ନିହାତି ଭାବରେ 2-3 ହଜାର ମାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ନଜର ରଖିଥାନ୍ତୁ ଚନ୍ଦ୍ରଶେଖର, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।